ଭାଇ, ସାମନେ ଦେଖ, ସାମନେ ଦେଖ।
ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ନମସ୍କାର। ଦର୍ଶକ ବନ୍ଧୁ, ଆଜି ଆମେ ଏକ ସୁନା ଦୋକାନର ସ୍ଥାନ ପରିବର୍ତ୍ତନ ହେଇଛି। ସେ ବ୍ରାଣ୍ଡର ନାଁ କହିଲେ ଆପଣମାନେ ସମସ୍ତେ ଜାଣିପାରିବେ। ଇପାରୀ ଗୋବିନ୍ଦମ ବୋଲି ନାଁ ସମସ୍ତେ ସାରା ଓଡ଼ିଶାର ସମସ୍ତେ ଲୋକମାନେ ଜାଣନ୍ତି। ଆମେ ସେଇ ସୁନା ଦୋକାନର କର୍ପୋରେଟ୍ କହିବାନି ଆମେ, ଯାହାକି ଘରୋଇ ବନ୍ଧନ ସହିତ ଜଡ଼ିତ ଥାଏ ଓଡ଼ିଶା ଲୋକମାନଙ୍କ ସହିତ, ତାଙ୍କର ମାଲିକ ଅଛନ୍ତି। ଆମେ ତାଙ୍କ ସହିତ ସିଧାସଳଖ କଥା କହିବା। କ'ଣ କହିବେ ସାର୍, ଆଜି ନୂଆ ଭାବରେ ନୂଆ ସ୍ଥାନକୁ ସିଫ୍ଟ ହେଇଛି, କ'ଣ କହିବେ ଲୋକମାନଙ୍କୁ?
ମୁଁ ଇପାରୀ ପ୍ରସାଦ ରାଓ, ମ୍ୟାନେଜିଂ ଡାଇରେକ୍ଟର, ଇପାରୀ ଗୋବିନ୍ଦମ ପ୍ରାଇଭେଟ୍ ଲିମିଟେଡ଼। ଆମର ଦୋକାନଟା 1995ରୁ ନରୁଲା ମାର୍କେଟରେ ଓପନ୍ କରିଥିଲୁ। 30 ବର୍ଷ କାଳ ଆମେ କଷ୍ଟମର ସର୍ଭିସ୍ ଦେଇକରି ଆମର ବିଜନେସଟା କରୁଥିଲୁ। ଯେହେତୁ ଏବେ ବର୍ତ୍ତମାନ ସେ ଦୋକାନର ସାଇଜ୍ କମ୍ ଥିଲା ଆଉ ପାର୍କିଂ ସ୍ପେସ୍ ଅସୁବିଧା ହେଲା, ଏସବୁ ଲାଗି ଆମେ ନୂଆ ଦୋକାନକୁ ଶୁଭମ ମାର୍କେଟ ପାଖକୁ ସିଫ୍ଟ କରୁଛୁ।
କ'ଣ ଦେଖୁଛନ୍ତି ବର୍ତ୍ତମାନ ସ୍ଥିତି ଯେଉଁ ଦେଖୁଛନ୍ତି, ବିଶ୍ୱର ସ୍ଥିତି ଦେଖନ୍ତୁ, ଭାରତର ସ୍ଥିତି ଦେଖନ୍ତୁ, ଏ ସମୟରେ ସୁନାର ଯେଉଁ ଚାହିଦା ରହିଛି ଆଉ ଲୋକମାନଙ୍କର ଯେଉଁ ରହିଛି ବଜେଟ୍ ସ୍ୱଚ୍ଛତା ନେଇକିନା, ସେ ଦେଇ କିପରି ଆଶାବାଦୀ ରହିଛନ୍ତି? ଲୋକଙ୍କ ପାଖରେ ଅଧିକ ଗ୍ରହଣୀୟତା ଆପଣ ପାଇପାରିବେ। ଆପଣ ଯେମିତିକି ପୁଅ କହୁଥିଲେ କି ଆପଣଙ୍କ ପାରିବାରିକ ବ୍ୟବସାୟ, କିନ୍ତୁ କର୍ପୋରେଟ୍ ବ୍ୟବସାୟ ନୁହେଁ, ସେଇଥିପାଇଁ କିପରି ଦୃଷ୍ଟି ଦେଉଛନ୍ତି?
ଆମେ customer service is the main motto of our business. ଆମର ବିଜନେସ୍ରେ ମ୍ୟାକ୍ସିମମ୍ ଫ୍ରମ୍ the beginning, ଆରମ୍ଭରୁ ଆମର ଜେଜେବାପା ଟାଇମ୍ରୁ କଷ୍ଟମରମାନଙ୍କର ଟ୍ରଷ୍ଟ ଉପରେ ଏକା ଆମର ଡିପେଣ୍ଡ ହେଉଥିଲା। ବର୍ତ୍ତମାନ ବି ସେଇଟା ଚାଲିଛି। ଆଉ ଯେହେତୁ ସୁନା ଦର ବଢ଼ିଯାଇଛି, ଆମେ ତାକୁ ବାଲାନ୍ସ କରିବା ପାଇଁ 9 କ୍ୟାରେଟ୍, 18 କ୍ୟାରେଟ୍ ଜିନିଷ ବି ଆରମ୍ଭ କରିଛୁ, ଯେଉଁଟାକି 22 କ୍ୟାରେଟ୍ ଭଳିଆ ଦେଖାଯିବ, କିନ୍ତୁ ଦାମରେ ବହୁତ କମ୍ ଆସେ। 9 କ୍ୟାରେଟ୍ ବୋଲେ ଆପଣଙ୍କର ସୁନାର 37% ସୁନା ରହିବ। ଯେହେତୁ ସେମିତି କଲେ ଦାମଟା ବହୁତ କମିଯିବ, କିନ୍ତୁ ଜିନିଷଟା କାରିଗର ଏସବୁ କାରିଗରୀ ସବୁ ଯାକ ବହୁତ ଭଲରେ ରହେ, ଲାଷ୍ଟିଂ ବି ଭଲ ଥିବ। ଆଉ ସେଇଟା ତାପରେ ସିଲଭର, ଆଜି ଯେହେତୁ ସିଲଭର ବି ବହୁତ ରେଟ୍ ବଢ଼ିଲାଣି, ସେଇଟା ବି ପ୍ରିମିୟମ୍ ଜୁଏଲାରୀ ଅଣ୍ଡରରେ ପଳେଇ ଆସୁଛି।
ବର୍ତ୍ତମାନ ଦେଖୁଥିବେ ଯେ ସୁନା ମାର୍କେଟ ଅନେକ ଦୋକାନ ଖୋଲିଗଲାଣି, ବହୁତ କର୍ପୋରେଟ୍ ଷ୍ଟାଇଲର ଦୋକାନ ଖୋଲିଗଲାଣି। ସେଥିରେ କିପରି ନିଜର ଯେଉଁ ଯେମିତି କହିଲେ ଚାରି ଜେନେରେସନ୍ ଧରି ଆପଣ ଜେଜେବାପାଙ୍କ ଠାରୁ ଆରମ୍ଭ କରିଥିଲେ, ତାକୁ କିପରି ଆହୁରି ଆଗକୁ ଭଲ ଭାବରେ ଲୋକଙ୍କ ପାଖରେ ପହଞ୍ଚିବା ପାଇଁ କ'ଣ ସବୁ ବ୍ୟବସ୍ଥା କରୁଛନ୍ତି? ଗ୍ରାହକମାନଙ୍କୁ ସନ୍ତୁଷ୍ଟ କରିବା ପାଇଁ ଆଉ ସବୁ କ'ଣ ବ୍ୟବସ୍ଥା କରୁଛନ୍ତି?
ସୁନା ବ୍ୟବସାୟରେ ଆମର ମେନ୍ ଷ୍ଟ୍ରେସ୍ ହେଉଛି ଯେ କଷ୍ଟମର ସାଙ୍ଗରେ ପର୍ସନାଲ୍ ରିଲେସନ୍। ମ୍ୟାକ୍ସିମମ୍ ଆମେ କଷ୍ଟମରମାନଙ୍କ ସାଙ୍ଗରେ ପର୍ସନାଲ୍ ରିଲେସନ୍, ପର୍ସନାଲ୍ ଟ୍ରଷ୍ଟଟାକୁ ବଢ଼ାଇବା ପାଇଁ ଚାହୁଁଛୁ। ଆଉ ଆଫ୍ଟର ସେଲ୍ ସର୍ଭିସ୍ ବି ଆମର ବହୁତ ଭଲରେ ଚାଲିଛି।
ଯେମିତି କହିଲେ ଚାରି ଜେନେରେସନ୍ ଧରିକିନା ରହିଛି ଜେଜେବାପାଙ୍କ ଠାରୁ, ନିଶ୍ଚିତ ଭାବରେ ଅନେକ ଲୋକ ତ ଆପଣଙ୍କ କଷ୍ଟମର ଯେଉଁ ପୁରୁଣା ତ ଅଛନ୍ତି, ସେ ଚେନ୍ଟାକୁ ଆହୁରି ବଢ଼ାଇବା ପାଇଁ ଚାହୁଁଥିବେ।
ଏବେ ଆପଣ କହିବେ, 60-70 ବର୍ଷ ତଳେ ଯେଉଁମାନେ ଆମର ଇପାରୀ ଦୋକାନରେ କିଣୁଛନ୍ତି, ସେ କଷ୍ଟମର ଗୁଡ଼ାକ ଆମ ପାଖକୁ ଖୋଜି ଖୋଜି ଆସୁଛନ୍ତି ଆଉ ତାଙ୍କର ପିଲାମାନେ ବି ଆମ କଷ୍ଟମର ହେଉଛନ୍ତି। ଆମେ ଯେହେତୁ ଏତେ ଦିନ ହେଲା ଆମର ବହୁତ ବର୍ଷ ବର୍ଷ ଧରି ଆମର ଚାଲିଛି, କଷ୍ଟମର ବେସ୍ଟା ବହୁତ ବଡ଼ ଅଛି ଆମର।
ଆଉ ଆମେ ଏମିତି ଦେଖୁଥିଲୁ ଯେପରି ଆପଣ ଆପଣଙ୍କ ପୁଅଙ୍କୁ ଏବଂ ତା ବୋହୂଙ୍କୁ ମଧ୍ୟ ଏ ଦୋକାନର ଦାୟିତ୍ୱ ଭାର ମଧ୍ୟ ଗ୍ରହଣ ଦେଇ ଦେଇଛନ୍ତି। କିପରି ଭାବରେ ସେମାନେ ଏହାକୁ ସମ୍ଭାଳିବେ ବୋଲି ଆପଣ ଆଶା ରଖିଛନ୍ତି?
ସେମାନେ, ମୋ ପୁଅ ଇଞ୍ଜିନିୟରିଂ କରିକି ଚାକିରି କରୁଥିଲା, ତାଙ୍କୁ ବି ଏ ଦୋକାନ, he is also very much interested ଦୋକାନ ଚାଲ। ଯେହେତୁ ଫ୍ୟାମିଲି ଲେଗେସି ଅଛି, ସେ ବହୁତ ଇଚ୍ଛାରେ ଆମ ଦୋକାନରେ ଦାୟିତ୍ୱ ନେବା ପାଇଁ ଚାହୁଁଛି।
ତ ଆମେ ବର୍ତ୍ତମାନ ତାଙ୍କ ସହିତ ସିଧାସଳଖ କଥା ହେବ। ଯେମିତି କହିଲେ, ଚତୁର୍ଥ ଜେନେରେସନର ଅଛନ୍ତି, ତାଙ୍କ ନାଁ ହେଉଛନ୍ତି ରାଜକିରଣ ଇପାରୀ। କ'ଣ କହିବେ, ଚାରି ଜେନେରେସନ୍ ଧରିକିନା ଆପଣଙ୍କର ବ୍ୟବସାୟ, ଘରୋଇ ବ୍ୟବସାୟ କହିଲେ ଅତ୍ୟୁକ୍ତି ହେବ ନାହିଁ। ବର୍ତ୍ତମାନ ଯେଉଁ କର୍ପୋରେଟ୍ ସିଷ୍ଟମ୍ ହେଇଯାଇଛି ସୁନା ବ୍ୟବସାୟ, ଆକୁ କିପରି ଆପଣଙ୍କ ମୁଣ୍ଡରେ ଏତେ ବଡ଼ ଦାୟିତ୍ୱ ଦିଆହେଇଛନ୍ତି, ବାପା ଦେଇଛନ୍ତି, ପୂର୍ବପୁରୁଷମାନେ ଦେଇଛନ୍ତି, ତ ସେ ଆସ୍ଥାକୁ କିପରି ଆଗକୁ ବଢ଼େଇ ନେବେ?
ଦେଖନ୍ତୁ ଆଜ୍ଞା, ଆଜିକାଲି କମ୍ପିଟିସନ୍ ତ ବହୁତ ହେଲାନି, ବ୍ରାଣ୍ଡସ୍ ବି ବହୁତ ଆସିଲେନି, ବଟ୍ ସାର୍, ଆମର ଯେଉଁ ଏଇଟା ଗୋଟେ ଫ୍ୟାମିଲି ଓନ୍ ବିଜନେସ୍, ଏଇଟା ଆମେ ପର୍ସନାଲି ମ୍ୟାନେଜ୍ କରୁଛୁ। ତ ଆମେ ଇଚ୍ ଆଣ୍ଡ ଏଭ୍ରି ଥିଙ୍ଗ ନିଜେ ଦେଖୁଛୁ, ଆଇଟମ୍ ସେଲେକ୍ସନ୍ରୁ ନେଇକି, କଷ୍ଟମର ଡିଲିଂରୁ ନେଇକି, କଷ୍ଟମର ରିପେୟାରିଂରୁ ହଉ, ସବୁ ଜିନିଷ ଆମେ ନିଜେ ଦେଖିଲେ ଗୋଟେ ପର୍ସନାଲ୍ ଟଚ୍ ଅଛି, ଯେଉଁଟା କର୍ପୋରେଟ୍ ଆପଣ କେବେ ପାଇବେନି। କର୍ପୋରେଟ୍ ଆପଣ ଗଲେ ମେ ବି ଆପଣଙ୍କୁ ପୁଶ୍ କରିବେ କି ଆପଣ ଏଇଟା କିଣନ୍ତୁ, ସେଇଟା କିଣନ୍ତୁ। ଆମର ସେସବୁ କିଛି ନାହିଁ ଆଜ୍ଞା। ଆପଣ ବହୁତ କମ୍ଫର୍ଟେବଲ୍ ସ୍ପେସ୍ ରହିବ, ଆପଣ ଖୁସିରେ ଆସିବେ, ଦେଖିବେ। ଆଣ୍ଡ ଆମେ କେବେ ବହୁତ ପ୍ରାଇସ୍ ବଢ଼େଇକି ଡିସକାଉଣ୍ଟ ଦେବୁ, ସେସବୁ ନାହିଁ ସାର୍। ଆମର ସବୁବେଳେ ଜେନୁଇନ୍ ପ୍ରାଇସିଂ ରହିବ। ଆପଣ ଓଭର the year ଯେବେ ବି ଆସିବେ, ଆପଣ ଭଲ ପ୍ରାଇସ୍ରେ ଭଲ ସୁନା ନେଇକି ଯାଇପାରିବେ।
କିନ୍ତୁ ଅନେକ ସମୟ ଦେଖିବେ, ଯେମିତି ବଡ଼ ବଡ଼ ସୋରୁମ୍, ନାଁ ଧରିବା ପାଇଁ ଇଏ କରୁନି, ସେମାନେ ବିଭିନ୍ନ ପୂଜା ପର୍ବାଣୀରେ ବହୁତ ବଡ଼ ବଡ଼ ଅଫର୍ ଦେଇଥାନ୍ତି। ଆଉ ଲୋକମାନେ ମଧ୍ୟ ସେଇ ସମୟରେ ଆଟ୍ରାକ୍ଟିଭ ହେଇକିନା ସେ ଦୋକାନକୁ ଯାଇଥାନ୍ତି, ଅନେକ କିଣିଥାନ୍ତି ଏବଂ ପରେ ମଧ୍ୟ ଆମେ ମଧ୍ୟ ଶୁଣୁ, ଅନେକ ସମୟରେ ସେମାନେ କ୍ଷତି ସହିଥାନ୍ତି ବା ବିଭିନ୍ନ ପ୍ରକାର ହରକତ ହେଇଥାଏ। ତ ସେଇ ଲୋକମାନଙ୍କୁ ଆପଣଙ୍କ ପାଖକୁ କେମିତି ନୂଆ ଭାବରେ ନୂଆ ଗ୍ରାହକଙ୍କୁ ଆପଣଙ୍କ ପାଖକୁ ଟାଣିବେ?
ଆଜ୍ଞା ଦେଖନ୍ତୁ, ଆମେ ଏବେର ତ ଖିଲାଡ଼ି ନାହିଁ, ଆମେ ବହୁତ ପୁରୁଣା ଖିଲାଡ଼ି। ଆମେ ବେଶୀ ମାନେ ଜୋରରେ ପୁଶ୍ କରୁନୁ ଆମକୁ, ବଟ୍ ଆମର ଯେଉଁ ପୁରୁଣା କଷ୍ଟମର ଯିଏ ଅଛନ୍ତି, ଯିଏ ଆମ ପାଖରେ ନେଇଛନ୍ତି, ସିଏ ଆମଠୁ କେବେ ଭାଙ୍ଗିକି ଯାଉନାହାନ୍ତି। ସିଏ ଜାଣିଛନ୍ତି କି ଆମ ପାଖରେ ଆସିବାର କ'ଣ ରିଜନ୍ ଅଛି, ଗୋଟେ ଜେନୁଇନନେସ୍ ଅଛି, ଗୋଟେ ଟ୍ରଷ୍ଟ ଅଛି। ଗୋଟେ ସାର୍, 100 ବର୍ଷର ଗୋଟେ କମ୍ପାନୀ, ମାନେ ଗୋଟେ ବ୍ରାଣ୍ଡକୁ ନେବାର ଏତେ ଛୋଟ କଥା ନାହିଁ। ଆମ ଉପରେ ବହୁତ ବଡ଼ ବର୍ଡ଼ନ୍ ଆସିଯାଇଛି କି ଆମକୁ ସେଇଟା ମେଣ୍ଟେନ୍ କରିପାରି ଅଛି। ସେଥିପାଇଁ ଆମକୁ ପର୍ସନାଲି ଫିଲ୍ ଆସେ କି ଆମେ କେବେ କଷ୍ଟମରଙ୍କ ସହିତ ଖରାପ କରିବୁନୁ।
ଯେମିତି ବାପା କହୁଥିଲେ, ଇଞ୍ଜିନିୟରିଂ କରୁଥିଲେ, ଭଲ କର୍ପୋରେଟ୍ ଚାକିରି ମଧ୍ୟ କରିଥିଲେ, ତାକୁ ଛାଡ଼ିକି ଆସିକି ପାରିବାରିକ ବିଜନେସ୍ ସମ୍ଭାଳିବା ପାଇଁ କାହିଁକି ଇଚ୍ଛା କଲେ?
ଆଜ୍ଞା, ଚାକିରି ତ ଯେତେବେଳେ ବି ଚାକିରି ଆଜ୍ଞା। ନିଜ ବିଜନେସ୍ ସମ୍ଭାଳିବାର ତାର ସେ ଫିଲ୍ ସେ ମାନେ ଏବେ ଯେତେବେଳେ ମୁଁ ଆସିବି, ଗୋଟେ କଷ୍ଟମର ସହିତ ଡିଲ୍ କରିବି, ଗୋଟେ କଷ୍ଟମର ଗୋଟେ ପରଚେସ୍ କରିବ, ନିଜକୁ ଗୋଟେ ଗୁଡ୍ ଫିଲ୍ ଆସେ କି ହଁ ଆଜ୍ଞା, ମୋର ଗୋଟେ ଇଣ୍ଟରାକ୍ସନ୍ ଲାଗି, ମୋର ଗୋଟେ ଚଏସ୍ ଲାଗି ସେଇଟା ଗୋଟେ କଷ୍ଟମର ଆଜି ଗୋଟେ ଟ୍ରାଞ୍ଜାକ୍ସନ୍ ସକ୍ସେସଫୁଲ୍ ହେଲା। କର୍ପୋରେଟ୍ରେ ଆଜ୍ଞା ଖାଲି ବସିକି କମ୍ପ୍ୟୁଟର କେତେ ବାଡ଼େଇବା।
ଆଜିକାଲି ଦୁନିଆରେ ସମସ୍ତେ ଦେଖୁଥିବେ, କର୍ପୋରେଟ୍ ହଉ କି ଯେକୌଣସି ଜଗତରେ ସମସ୍ତେ ରେସ୍ରେ ଭାଗିଛନ୍ତି, ସମସ୍ତେ ଆଗରେ ରହିବା ପାଇଁ ଚାହୁଁଛନ୍ତି। ଆପଣ ଏଇ ଯେଉଁ ଫ୍ୟାମିଲି ବିଜନେସଟାକୁ ସେଇ ରେସ୍ରେ ଆଗକୁ ନେବା ପାଇଁ ଚାହିଁବେ କି?
ସାର୍, ଅବଭିୟସଲି ଏବେ ରେସ୍ରେ ତ ଆଗକୁ ନେବା ହିଁ, ଆମେ ତ ଚେଷ୍ଟା ସବୁବେଳେ ସେଇଟା ହିଁ ଚାଲିଛି। ସେଥିପାଇଁ ଆମେ ନ୍ୟୁ ନ୍ୟୁ କଲେକ୍ସନ୍ ଆଡ଼୍ କରି ଚାଲିଛୁ, ଯେଉଁଟାକି ଲୋକମାନଙ୍କୁ ପସନ୍ଦ ଆସିବ। ଆମେ ପର୍ସନାଲି ସେ ସିଲେକ୍ସନ୍ କରିବା ଯୋଗୁଁ ଆମକୁ ଲାଗେ କି କଷ୍ଟମର ମାନେ ଇଜିଲି ତାଙ୍କୁ ପସନ୍ଦ ଆସିବ। ଏବେ ଭାବନ୍ତୁ, ବଡ଼ ବଡ଼ ସୋରୁମ୍ରେ ଆପଣଙ୍କୁ ଆଇଟମ୍ ପସନ୍ଦ ଆସିପାରେ ନପାରେ, କାରଣ ସେମାନେ ସିଲେକ୍ସନ୍ ବାହାରୁ ହୁଏ, ତାଙ୍କର କାରିଗର ବାହାରୁ ଅଛନ୍ତି। ଆମେ ଏତେ ପରସେଣ୍ଟ ଭୁବନେଶ୍ୱରରେ ଯେଉଁ ଅଛୁ, ନିଜେ ଦେଖୁଛୁ, ନିଜେ ଜାଣୁଛୁ, ଆମକୁ ଲାଗୁଛି ଆମକୁ ବେଟର୍ ଆଇଡ଼ିଆ ଅଛି ଲୋକମାନେ କ'ଣ ପ୍ରିଫର୍ କରିବେ, କ'ଣ ଚାହିଁବେ।
କ'ଣ ସବୁ ରହିଛି ସେଇ ସବୁ ଆଇଡ଼ିଆ ଭିତରେ? କ'ଣ ରହିଛି, କ'ଣ କିପରି ଭାବରେ ଲୋକମାନଙ୍କୁ ଅଧିକ ଆଟ୍ରାକ୍ଟିଭ ବା ଅଧିକ ଡିଜାଇନର କ'ଣ ଦେବା ପାଇଁ, ସୁବିଧା ଦେବା ପାଇଁ କ'ଣ ସବୁ ବ୍ୟବସ୍ଥା କରିଛନ୍ତି?
ଆମେ ମାନେ ଡିଫରେଣ୍ଟ ଭେରାଇଟିଜ୍ ମେଣ୍ଟେନ୍ କରିବା ପାଇଁ ଚେଷ୍ଟା କରୁଛୁ ଆଣ୍ଡ ଟ୍ରାଏ କରୁଛୁ କି ଲାଇଟ୍ ୱେଟ୍ ଯେମିତି ଲାଷ୍ଟିଂ କରିପାରିବ, ବଡ଼ ଦେଖାଯିବ ଆଇଟମ୍ଟା। ବାହାଘର ପିନ୍ଧିବା ପାଇଁ ସେଇଟା ଅଲଗା ଅଛି, ଯଦି ଡେଲି ୱେର୍ କରିବେ ତା ପାଇଁ ଗୋଟେ ଅଲଗା କଲେକ୍ସନ୍ ଅଛି, ଯେଉଁଟା ସେ ବେଶୀ ବଡ଼ ଦେଖାଯିବନି ବଟ୍ ଲାଷ୍ଟିଂ ବହୁତ ଭଲ କରିବ। ତାପରେ ଏବେ ଆମେ 9 କ୍ୟାରେଟ୍ କଲେକ୍ସନ୍ ବି ଆଡ଼୍ କରିଛୁ। ରୂପାରେ ବି ଆଜ୍ଞା ଆମେ ବହୁତ ଭଲ ଏବେ କଲେକ୍ସନ୍ ଆଡ଼୍ କରିଛୁ, ଯେଉଁଟା ସେ ଡେଲି ୟୁଜ୍ କରିପାରିବେ, ଏଭ୍ରିଡେ ଅଫିସ୍ ୱେର୍ କରିପାରିବେ।
କଷ୍ଟମରକୁ ଶେଷରେ କ'ଣ କହିବେ କ'ଣ?
ଆଜ୍ଞା, ଆମର ଦୋକାନ ତ ଏବେ ନୂଆ ଜାଗାରେ ସିଫ୍ଟ କରିଛି। ଏଠି ଆମ୍ପଲ୍ ପାର୍କିଂ ଅଛି, ବଡ଼ ସୋରୁମ୍ ଅଛି। ଥରେ ଆସନ୍ତୁ, ବୁଲିକି ଯାଆନ୍ତୁ, ଦେଖନ୍ତୁ ଇପାରୀ ଗୋବିନ୍ଦମ ନାଁଟା କ'ଣ ପାଇଁ ଅଛି, କ'ଣ ଡିଫରେନ୍ସ ଲାଗିବ, ଆପଣ ନିଜେ ଏକ୍ସପିରିଏନ୍ସ କରିକି ଯାଆନ୍ତୁ।
ବହୁତ ବହୁତ ଧନ୍ୟବାଦ ଆପଣମାନଙ୍କୁ ଏତେ ସମୟ ଦେଇଥିବାରୁ। ନିଶ୍ଚିତ ଆମେ ଆଶା କରିବୁ ଆପଣଙ୍କର ଏଇ ଯେଉଁ ଘରୋଇ ବ୍ୟବସାୟ ନିଶ୍ଚିତ ଭାବରେ ସଫଳତା ହାସିଲ କରୁଛୁ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।